ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ଗୋଟେ ସୁନ୍ଦର ସକାଳରୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ସକାଳୁ ସକାଳୁ ମୋର ଅଛି ଚକୁଳି ପିଠାକୁ ଚିନି। ଦେଖିପାରୁଥିବେ, ରାତିରେ ହେଇଥିଲା ତ ତା'ର ଆଣଟା ଥିଲା, ତ ଏହାକୁ ଖାଇବା। ବହୁତ ଶୋଇଛି, ତା ବାବା ଅଫିସ୍ ଗଲାଣି ଭାରି। ସେ ମଧ୍ୟ ଶୋଇଛି ମୋର। ମୁଁ ଟିକେ ରାଧା ମାଙ୍କ ନାମ ନେଉଥିଲି, ଏଠି ବସିଛି। ଚାଲନ୍ତୁ, ଏବେ ପୁଅ ଉଠିଲେ ବ୍ଲଗ୍ କରିବା। ସାଙ୍ଗମାନେ, ଆଜି ରାତିରେ ଆମର ଚିକେନ୍ ତରକାରୀ। ଆଉ ଶୋଇକି ଟିକେ ଭିଡ଼ିଓଟା ବନେଇନି, ଡାଇରେକ୍ଟ ରୋଷେଇ କରୁଛି। ମୁଁ ନିଜେ ଆଜି ବନେଇବି। ପିଆଜଟା ପକାଇଛି। ଏଇଟା ହେଉଛି ସ୍ପେଶାଲ୍ ଅଦା ରସୁଣ ବାଟିଛି ଆଜି ମୁଁ ଶିଳରେ। ଏଟା ତ ଚିକେନ୍ ଥୁଆ ହେଇଛି ଏଥିରେ। ଏଇଟା ଗୋଟେ ଅଣ୍ଡାଟେ ମୋ ପୁଅର କରିଛି, ସେ ଯାହାହେଲେ ସେ ଖାଇବ। ଆଉ ପିଆଜଟା ପକେଇଛି ଏବେ। ଆଳୁ ଫାଳୁ କାଟିନି, କିଛି କାଟିନି, ପକେଇଛି। ଆଉ ଏଇଟା ହେଲା ସାଙ୍ଗମାନେ ପାଣିଟେ ଆଡ଼ିଗଲା।
ହଁ ବା, 6ଟା ବେଳକୁ ହେଇଛି। ଏଠି ପୁଅର ବଇଛନ୍ତି, ଟିଭି ଦେଖୁଛି ପୁଅ।
ମୁଁ ଏଠି ରୋଷେଇ ବାସ। ଅନଲାଇନ୍ରେ ଗୋଟେ ଜିନିଷଟା ଆଣିଛି, ସେ ଏବେ ଆଇଛି ରିଟର୍ନ ମାନେ ରାତିରେ। ବୋଉଙ୍କ ହାତରେ ଦେଇଦେଲି, ମୁଁ ଯେହେତୁ ରୋଷେଇ କରୁଛି ଯିବିନି। ପିଆଜଟା କେମିତି କେମିତି କଲର୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆଉ ଏଠି ମୋ ପୁଅର ଏଇଟା ରୁଟି। ଯେହେତୁ ବୋଉଙ୍କର ଶୁକ୍ରବାର, ସେ ଖାଇବେନି, ତ ତାଙ୍କର ଅଛି ପରଟା। ରୁଟିରେ ତେଲ ମାରିଦେଇଛି। ରୋଷେଇଟା ସ୍ପିଡ଼ ସ୍ପିଡ଼ କରିଦେବା। କାମ ସାରିକି ବସିଥିଲେ ଭଲ, ଅରୁଆ ଭାତଟା ପୁଣି ହେବ। ଆମେ ଉଷୁନା ଖାଉଛୁ, ସିଏ ଅରୁଆ ଖାଇବେ। ଆରେ ଆରେ, କାମୁଡ଼ି ଦେବ ତୋତେ ସେ, ଏଇଠି ପାଖରେ ରହିଛି।
ଯା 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 ଯା। ଗୁଡ଼ିକ ଦେଲେ।
ନାଇଁ, ସେ ଫୋପାଡ଼ି ଦବ ହାତ, ସେ ଡରିଯିବ, ସେ
ପାତି ମାଙ୍କଡ଼, ପାତି ମାଙ୍କଡ଼ ଦୁଷ୍ଟ, ଏ ଦୁଷ୍ଟ ନୁହଁ।
ସେ ଡରିଯିବ, ଏ ଡରିଯିବ ତୋତେ।
ଅବା ହନୁମାନ ହେଇକି ନମସ୍କାର ହଉଛି। ପକାନି, ଦଉନୁ, ହାତରେ ନଉନୁ, ଦେ ହାତରୁ ଦେ ନବ।
ଏଇଠି ଗୋଟେ ଛୁଆଟା ଅଛି ପୁଅ।
ଆରେ ସେ ତୁ ହାତ କାମୁଡ଼ି ଦଉଛି ଏଇଠି, ଦଉନୁ।
ଛୁଆଟା ଗୋଟେ ତାର ହେଇଯାଇଛି, ଦେଖା ତ ଯାଉନି। ଛୁଆଟା ଅଛି।
ରହିଥା, ରହିଥା, ଆସନ୍ତୁ ହେରି। ସେପଟେ ବୁଲିକି ଆସ ହେରି, ଏପଟେ ଆଉ ଆସ।
ନାଇଁ, ତ କିଛି କରିବନି।
ଏ ହାତ ବଢାନା ପୁଅ, ଇଆଡ଼େ ଯା। ଦେଖ କେମିତି ହଉଛି ସେ ବଡଟା। ବଡଟା କାହାକୁ ଛାଡୁନି, ତାକୁ ସବୁ ଡରୁଛନ୍ତି।
ଇଏ ସବୁବେଳେ ଏବେ ଆସିବ।
ନାଇଁ, ସବୁବେଳେ ଆସିବ।
ଆଉ ନାହିଁ, ପୁରା ଗୁଣ୍ଡଟା ଏଇଟା। ସେ ବଡଟା କାହାକୁ ଛାଡୁନି, ବସିକି ଗୋଟେ ଖାଉଛି। ଆଉ ସେପଟେ ଦିଆ ହେଇଯାଇଛି।
ଏ ଗୋଟେ ବନ୍ଦ ଖୋଲି।
ଯାଉ।
ତୁ ଫୋପାଡ଼ିକି ଦଉନୁ ତାଙ୍କୁ, ଛାଟିକିରି ଖାଇବେନି ସେ ସାର୍। ନାଇଁ, ଆଉ ନାଇଁ, ନାଇଁ।
ଏଇ।
ଏଇ, ତୁ ନାଇଁ, ଏଇଟା କଣ?
ସେମିତି କହନ୍ତିନି।
କଣ ନାଇଁ? କହ ହନୁମାନ, ହନୁମାନ କଣ କହୁଛ? ଏଇ, ତୁ ଶଳା ବହୁତ ଖାଉଛୁ, ଯା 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 ଯା, ନାଇଁ, ଯା ଯା, ଆଉ ନାହିଁ, ଆଉ ନାହିଁ, ଯା ଯା।
ଦାନ୍ତ ଇଏ କରୁଛି।
ନାଇଁ, ଆଉ ନାହିଁ।
କେମିତି ଦାନ୍ତ କରୁଛି।
ଆଉ ନାହିଁ, ଆଉ ନାହିଁ, ଯା। ଚାଲ ହନୁମାନ, ଚାଲ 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 ହନୁମାନ।
ସେ ରାଗିଟା।
ଏବେ ମୋର ଅଦା ରସୁଣଟା ପକେଇ ଦେଇଛି। ବାସ୍ନା ମାନେ ଅଲଗା ପ୍ରକାର, କାହିଁକିନା ଯେହେତୁ ଛେଚା ହେଇଛି, ବଟା ହେଇଛି ମସଲା ଶିଳରେ, ବଢ଼ିଆ ସ୍ମେଲ୍ ହେଉଛି।
ବି ସିଝି ସିଝି ଆସିଲାଣି। ଏବେ କମେଇଦେବା। ସାଙ୍ଗମାନେ, କାଢ଼ୁଛି, ଦେଖିବେ ତରକାରୀଟା ମୁଁ କଷା ଚାଲିଛି, ଦେଖାଉଛି। ଦେଖିନ୍ତୁ କେମିତି ହେଇଛି। କଷଉଛି ତରକାରୀଟା। ନ ଧୋଇଲେ ହେବନି, ତଳ ଆଡ଼ୁ କୋଦ ଗୁଡ଼ା ତ ଟିକେ ଟିକେ ଲାଗିଯାଉଛି, ଧରିବାକୁ ପଡ଼ିବ, ମୋବାଇଲଟା ଥୋଇଦେବାକୁ। ସାଙ୍ଗମାନେ, ଗୁଡ୍ ଇଭିନିଂ। ଚିକେନ୍ କଷା ଯିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ, ମୁଁ ନିଜେ ବନେଇଛି, ଦେଖନ୍ତୁ। ମୋର ହେଇଗଲାଣି ଚିକେନ୍ କଷା। କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ, କମେଣ୍ଟ କରନ୍ତୁ, ଆସି ତ ପାରିବେନି, କମେଣ୍ଟ କରନ୍ତୁ। ସାଙ୍ଗମାନେ, ଗୁଡ୍ ଇଭିନିଂ। ଚିକେନ୍ କଷା ଦେଖନ୍ତୁ, କାହାର ପସନ୍ଦ କମେଣ୍ଟ କରନ୍ତୁ। ଲାଇଟ୍ଟା ଭଲସେ ପଡ଼ୁନି ତ ଦେଖାଯାଉନି। ସାଙ୍ଗମାନେ, ମୋର ଏବେ ରେଡ଼ି ହେଇଗଲା। ରେଡ଼୍ କଲର୍ ଦେଖାଯାଉଛି, କିନ୍ତୁ ଲାଇଟ୍ କ'ଣ ୟେଲୋ ଦେଖାଯାଉଛି ମୁଁ ବି ଜାଣିପାରୁନି, କିନ୍ତୁ ରେଡ଼୍ କଲର୍ ତରକାରୀ ହିଁ ଦେଖାଯାଉଛି। ଫୁଟିବ ତରକାରୀ, ଏବେ ଘୋଡ଼େଇ ଦେବି। ଚାଲନ୍ତୁ, ତରକାରୀ ରେଡ଼ି, ଖାଲି ଗରମ ମସଲାଟା ପକାଇବି। ସାଙ୍ଗମାନେ, ତରକାରୀ ମୋର ଏବେ ରେଡ଼ି, ଦେଖିପାରୁଥିବେ କେମିତି କ'ଣ ଦେଖାଯାଉଛି। ଖାଇଲା ବେଳେ ଦେଖେଇବି। ଏବେ ଚାଲନ୍ତୁ ଘରକୁ ଯିବା, କ'ଣ ଟିକେ ଖାଇବା। ତମେ ଦି ଜଣ ଯାକ କାହିଁ ତଳେ ଗଡ଼ୁଛ? ଶୀତ ଲାଗୁନି ତମକୁ? ଜୋରେ ଫ୍ୟାନ୍ଟାକୁ, ଫ୍ୟାନ୍ ଦିଅ, ଫ୍ୟାନ୍ ଦିଅ। ସେ ତକିଆ ଆଣି ସାରିଲେ କୁହନା, ଜୋରେ ହିଁ ଅଛି। କହୁନ ତମେ ଏଇନା ଏସିଟା ଲଗେଇଦେବି, ଲଗେଇ ଦଉନ ଶୀତରେ। ଇଏ ଗଲା ଆଉ ଗୋଟେ ତକିଆ ପାଇଁ। ଏଇଟା ଭାରି ଦୁଷ୍ଟ ବିଛୁଆତି ପିଲାଟା। ଦି ଜଣ ଯାକ ଶୋଉଛ ତଳେ, ଥଣ୍ଡା ହବ ପୁଅ। ଏଇ ଚିଆଁ ତ ବେଶୀ ହଉଛି। ଏଇ କେଡ଼େ ଜୋର ଦୌଡ଼ିକି ଯାଉଛି, ପଡ଼ିଯିବ ଯଦି ନା ଅବସ୍ଥା ରହିବ ନା। ପୁଅ ଦୁଷ୍ଟଟା ନା, ଏ ସୁନା ପୁଅ, ସେ ଦୁଷ୍ଟଟା। ବୁଝେଇବନି ମତେ, କିଏ ବୁଝେଇବ? ଅନେକ ଆଇଲା ଆଉ ଗୋଟେ। ସାଙ୍ଗମାନେ, ମୋର ମୁଁ କାମ ମାନେ ମୋ ରୋଷେଇ ସରିଲା, ମୁଁ ଆସିକି ଗୋଟେ ମୁଢ଼ି ମିକ୍ସଚର୍ ଚୋବେଇବି। ଅଳ୍ପ ଯୋଡ଼େ ନାକୁ ଆଣିଛି ତ ଭାତ ଖିଆ ହେବ ରାତି 9:30, 9:30ରେ। ମୋ ଆପୁ ମୋତେ କହୁଛନ୍ତି, ଖୁଡ଼ି ତମେ ଅସୁର। ଆଉ କ'ଣ କରିବି ମୁଁ ଦିନ 12ଟାରେ ମୁଁ ଦେଖିଲି ସେ କୋଉଠି ସି କଲା କି ଆଉ ଖଟ ଫଟ ଅବସ୍ଥା ହେଇକି ପଡ଼ିଛି, ତାକୁ ସବୁ ସଜାଡ଼ା ସଜାଡ଼ି କରିବି।